ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ଅଦ୍ଭୁତ ଅସମ୍ଭବ କଥା ଏବେ ସମାଜରେ ଘଟି ଚାଲିଛି। ଚତୁର୍ଥୀ ରାତିରେ ଏମିତି କ'ଣ ହୋଇଗଲା ଯେ ନୂଆ ବୋହୂର ପେଟ କାଟିଲା, ଆଉ ଚତୁର୍ଥୀ ପରଦିନ ହିଁ ଛୁଆକୁ ଜନ୍ମ ଦେଇଛି ନୂଆ ବୋହୂ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଚତୁର୍ଥୀ ରାତିରେ ପେଟ କାଟିବାରୁ ଡାକ୍ତରଖାନା ନେଲେ ସ୍ୱାମୀ, ଆଉ ସେଇଠି 7 ମାସର ଛୁଆକୁ ଜନ୍ମ ଦେଲେ ନବବିବାହିତା ସ୍ତ୍ରୀ। ଗ୍ରେଟର ନୋଏଡାରେ ଘଟିଛି ଏଭଳି ଅଦ୍ଭୁତ ଘଟଣା। ଗ୍ରେଟର ନୋଏଡାରେ ସୋମବାର ଜଣେ ବ୍ୟକ୍ତିଙ୍କର ବିବାହ ହୋଇଥିଲା। ଏହାପରେ ଚତୁର୍ଥୀ ରାତିରେ ନବବିବାହିତା ଯୁବତୀଙ୍କ ପେଟରେ ହଠାତ୍ ଯନ୍ତ୍ରଣା ହେବାକୁ ଲାଗିଲା। ଯନ୍ତ୍ରଣା ବଢ଼ିବାରୁ ଶାଶୁଘର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଆଉ ଡାକ୍ତରଖାନା ନେବା ପରେ ସେଠାରେ ସେମାନେ ଜାଣିବାକୁ ପାଇଲେ କି କାଲି ଘରକୁ ବିବାହ କରି ଆସିଥିବା ବୋହୂ 7 ମାସର ଗର୍ଭବତୀ ଅଛନ୍ତି। ଏହାପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେବଳ ସେତିକି ନୁହେଁ, ଡାକ୍ତରଖାନା ନେବାର ପରଦିନ ନବବିବାହିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ବୋଲି ଖବର ଆସିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ମିଳିଥିବା ସୂଚନା ମୁତାବକ, ଗତ ସୋମବାର ଗ୍ରେଟର ନୋଏଡାର ଥାନା ଦନକୌରେ ଥିବା ଏକ ଗାଁରେ ରହୁଥିବା ଜଣେ ବ୍ୟକ୍ତି ସିକନ୍ଦରାବାଦର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ କନ୍ୟା ବିଦା ହୋଇ ଶାଶୁଘରେ ପହଞ୍ଚିଥିଲା ଓ ଖୁସିରେ ଖୁସିରେ ବାହାଘର ମଧ୍ୟ ସରିଥିଲା। ଏହାପରେ ଚତୁର୍ଥୀ ସମୟରେ ନବବିବାହିତା ବୋହୂ ଜଣଙ୍କ ପେଟରେ ହଠାତ୍ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ। ଶାଶୁଘର ଲୋକେ ଭୟଭୀତ ହୋଇ ଶୀଘ୍ର ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ନବବିବାହିତା 7 ମାସର ଗର୍ଭବତୀ ଥିବା ସାମ୍ନାକୁ ଆସିଥିଲା। ତେବେ ଡାକ୍ତରଖାନା ଯିବା ପରଦିନ ନବବିବାହିତା ଶିଶୁକନ୍ୟାକୁ ଜନ୍ମ ଦେବାରୁ ଶାଶୁଘର ଲୋକେ ଝିଅ ସହ ବୋହୂକୁ ତାଙ୍କ ବାପ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଏପର୍ଯ୍ୟନ୍ତ ବର ପରିବାର ପକ୍ଷରୁ ପୋଲିସକୁ କୌଣସି ଅଭିଯୋଗ ଦିଆଯାଇ ନାହିଁ। କୁହାଯାଉଛି ଯେ କନ୍ୟାର ପରିବାର ସଦସ୍ୟ ଝିଅ ଗର୍ଭବତୀ ଥିବା କଥା ପୁଅର ପରିବାରଠାରୁ ଲୁଚାଇ ରଖିଥିଲେ। ତେଣୁ ବାହାଘର ପରେ ଏମିତି ଏକ ଘଟଣା ଘଟିଗଲା। ତେବେ ଉଭୟ ପକ୍ଷର ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଜାଣିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ସମାଚାର।